ଅବକାରୀ ନୀତିରେ ପରିବର୍ତ୍ତନ ଆଣିଛନ୍ତି ସରକାର ଏବଂ ପୁରୀ ବେଳାଭୂମିରେ ଖୋଲିବ ନାହିଁ ମଦ କ୍ୟାବିନ୍, ଯାହା ବର୍ତ୍ତମାନ ସୂଚନା ଆସି ପହଞ୍ଚୁଛି। ସାମାଜିକ, ଧାର୍ମିକ, ସାଂସ୍କୃତିକ ଦିଗକୁ ଦୃଷ୍ଟିରେ ରଖି ଏଭଳି କିଛି ନିଷ୍ପତ୍ତି ନିଆଯାଇଛି ଏବଂ ଇଏ ଏବେକାର କଥା ନୁହେଁ, ପୂର୍ବରୁ ବି ଯେଉଁ ରହିଛନ୍ତି ଜଗନ୍ନାଥ ପ୍ରେମୀ ରହିଛନ୍ତି, ବୁଦ୍ଧିଜୀବୀମାନେ ରହିଛନ୍ତି, ପୁରୀ ବେଳାଭୂମିରେ ମଦ କାରବାର କରିବା ପାଇଁ ବା ମଦ ବ୍ୟବସାୟ କରିବା ପାଇଁ ବାରଣ କରିବା ପାଇଁ ଚାହୁଁଥିଲେ। ଏ ଦାବି ବି ଅନେକ ଦିନ ଧରିକି ରହି ଆସିଥିଲା। ଅବକାରୀ ନୀତିରେ ସେଥିପାଇଁ ହୁଏତ ରାଜ୍ୟ ସରକାର ପରିବର୍ତ୍ତନ ଆଣିଛନ୍ତି। ପୁରୀ ବେଳାଭୂମିରେ ମଦ କ୍ୟାବିନ୍ ଖୋଲିବ ନାହିଁ, ସଂଶୋଧିତ ବିଜ୍ଞପ୍ତି ପ୍ରକାଶ କରିଛନ୍ତି ଅବକାରୀ କମିଶନର। ପୁରୀ ପୌରାଞ୍ଚଳରେ ସମୁଦ୍ର ବେଳାଭୂମିରେ ମଦ ଦୋକାନ ଖୋଲିବ ନାହିଁ। ସାମାଜିକ ଓ ସାଂସ୍କୃତିକ ଦିଗକୁ ଦୃଷ୍ଟିରେ ରଖି ନିଷ୍ପତ୍ତିରେ ପରିବର୍ତ୍ତନ କରିଛନ୍ତି ସରକାର। ସେହିଭଳି ରାଜ୍ୟର ଅନ୍ୟ ଧର୍ମ ଅନୁଷ୍ଠାନର 5 କିଲୋମିଟର ପରିଧିରେ ମଧ୍ୟ ମଦ ଦୋକାନ ଖୋଲିବ ନାହିଁ। ଇଏ ଗୋଟିଏ ସ୍ୱାଗତଯୋଗ୍ୟ ପଦକ୍ଷେପ ବୋଲି କୁହାଯାଉଛି। ବିଭିନ୍ନ ମହଲରେ ଏହାକୁ ପ୍ରଶଂସା କରାଯାଉଛି। କେବଳ ପୁରୀ ବିଚ୍ କଥା ନୁହେଁ, ଅନ୍ୟାନ୍ୟ ଧର୍ମ ଅନୁଷ୍ଠାନ ଯେଉଁ ଜାଗା ଗୁଡ଼ିକରେ ରହିଛି ତାର 5 କିଲୋମିଟର ପରିଧି ଭିତରେ ମଦ ଦୋକାନ ଖୋଲିବ ନାହିଁ। ପୂର୍ବରୁ ସ୍କୁଲ କଥା ବି କୁହାଯାଉଥିଲା ଯେ ସ୍କୁଲ ଗୁଡ଼ିକର ବି ଗୋଟେ ନିର୍ଦ୍ଦିଷ୍ଟ ବ୍ୟବଧାନ ଭିତରେ ମଦ ଦୋକାନ ଖୋଲା ନଯାଉ। ଧାର୍ମିକ ଅନୁଷ୍ଠାନ କଥାରେ ମଧ୍ୟ ସମାନ କଥା ଆସିଥିଲା, ସମାନ ଚିନ୍ତା ପ୍ରକଟ କରାଯାଉଥିଲା, ସମାନ ଦାବି ରହୁଥିଲା ଯେ ଗୋଟେ ପରିଧି ଗୋଟେ ସୃଷ୍ଟି କରାଯାଉ, କେତେ ପରିଧି ଭିତରେ ମଦ ଦୋକାନ ବା ମଦ ବ୍ୟବସାୟ ହେଇପାରିବ ନାହିଁ। ଗୋଟେ ବଡ଼ ନିଷ୍ପତ୍ତି ଆମେ କହିପାରିବା ଅବକାରୀ ନୀତିରେ ଯେଉଁ ପରିବର୍ତ୍ତନ ଆସିଛି, ରାଜ୍ୟ ସରକାର ଆଣିଛନ୍ତି। ପୁରୀ ବେଳାଭୂମିରେ ଖୋଲିବ ନାହିଁ ମଦ କ୍ୟାବିନ୍, ସଂଶୋଧିତ ବିଜ୍ଞପ୍ତି ପ୍ରକାଶ କଲେ ଅବକାରୀ କମିଶନର। ପୁରୀ ପୌରାଞ୍ଚଳରେ ସମୁଦ୍ର ବେଳାଭୂମିରେ ମଦ ଦୋକାନ ଖୋଲିବ ନାହିଁ। ଅନେକ ଗୁଡ଼ିଏ ଦିଗକୁ ନେଇକି ଏଭଳି ନିଷ୍ପତ୍ତି ନିଆଯାଇଛି ବୋଲି କୁହାଯାଉଛି। ସାମାଜିକ ଦିଗ ରହିଛି, ତାର ସାଂସ୍କୃତିକ ଦିଗ ରହିଛି, ଏ ସବୁକୁ ନଜରରେ ରଖି ନିଷ୍ପତ୍ତି ପରିବର୍ତ୍ତନ କରାଯାଇଛି। ସରକାର ଏଭଳି ପରିବର୍ତ୍ତନ ଆଣିଛନ୍ତି। ସେହିଭଳି ରାଜ୍ୟର ଯେଉଁ ଅନ୍ୟ ଧର୍ମାନୁଷ୍ଠାନ ଗୁଡ଼ିକ ରହିଛି ତାର 5 କିଲୋମିଟର ପରିଧିରେ ମଧ୍ୟ ମଦ ଦୋକାନ ଖୋଲିବ ନାହିଁ। ଇଏ ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ ବୋଲି ସାଧାରଣରେ ବର୍ତ୍ତମାନ ମତ ପ୍ରକାଶ ପାଉଛି। ସାମାଜିକ, ଧାର୍ମିକ ଏବଂ ସାଂସ୍କୃତିକ ଦିଗକୁ ନେଇକରି ଗୋଟିଏ ବଡ଼ ନିଷ୍ପତ୍ତି। ଧର୍ମାନୁଷ୍ଠାନର, ଯେକୌଣସି ଧର୍ମାନୁଷ୍ଠାନର 5 କିଲୋମିଟର ଯେଉଁ ରେଡ଼ିୟସ୍ ରହିଛି, 5 କିଲୋମିଟର ପରିଧି ଭିତରେ ମଦ ଦୋକାନ ଖୋଲିବ ନାହିଁ। ପୁରୀ ବେଳାଭୂମି କଥାରେ ମଧ୍ୟ ସମାନ କଥା କୁହାଯାଇଛି। ପୁରୀ ବେଳାଭୂମିରେ ମଦ କ୍ୟାବିନ୍ ଖୋଲିବ ହିଁ ନାହିଁ, ସଂଶୋଧିତ ବିଜ୍ଞପ୍ତି ଅବକାରୀ କମିଶନରଙ୍କ ତରଫରୁ ପ୍ରକାଶ କରାଯାଇଛି। ବ୍ୟୁରୋ ଚିଫ୍ ଲକ୍ଷ୍ମୀଧର ମହାପାତ୍ର ଆମ ସହିତ ରହୁଛନ୍ତି ବର୍ତ୍ତମାନ। ଲକ୍ଷ୍ମୀଧର, ଟିକେ ଅଧିକ ସୂଚନା ଚାହିଁବୁ ଏବଂ ଇଏ ଗୋଟେ ଖୁବ୍ ସ୍ୱାଗତଯୋଗ୍ୟ ପଦକ୍ଷେପ ଏଥିପାଇଁ କୁହାଯାଉଛି, କାହିଁକିନା ଇଏ ଖବର ଆସିବା ପରେ ଗୋଟେ ସ୍ୱାଗତଯୋଗ୍ୟ ଏଥିପାଇଁ କୁହାଯାଉଛି, କାହିଁକିନା ଲମ୍ବା ସମୟ ଧରିକି ଏଭଳି କିଛି ଚିନ୍ତା ପ୍ରକଟ କରାଯାଉଥିଲା, ଏଭଳି କିଛି ଦାବି ବି କରାଯାଉଥିଲା, ଖାସ କରିକି ଧର୍ମାନୁଷ୍ଠାନ କଥାକୁ ନେଇକରି। ତେଣୁ ପୁରୀ ବିଚରେ ବି ଖୋଲିବ ନାହିଁ ମଦ କ୍ୟାବିନ୍, ତା ସହିତ ଅନ୍ୟାନ୍ୟ ଯେଉଁ ଧର୍ମାନୁଷ୍ଠାନ ଗୁଡ଼ିକ ରହିଛି ରାଜ୍ୟରେ ତାର 5 କିଲୋମିଟର ପରିଧି ଭିତରେ ମଧ୍ୟ ମଦ ଦୋକାନ ଖୋଲାଯିବ ନାହିଁ।
ଦେଖନ୍ତୁ, ସେପ୍ଟେମ୍ବର 1ରେ ଯେତେବେଳେ ପଲିସି ଆସିଥିଲା, ତାପରେ ବିଭିନ୍ନ ବୁଦ୍ଧିଜୀବୀ ମହଲରେ ଏହାକୁ ଅପୋଜ ହେଲା, ବିରୋଧ ହେଲା। ତାପରେ ଶଙ୍କରାଚାର୍ଯ୍ୟ ମଧ୍ୟ ବିରୋଧ କଲେ, ଯେହେତୁ ମଦ ଛାଡ଼ିବା ପାଇଁ ଲୋକ କିଭଳି ଭାବରେ ମଦ ଛାଡ଼ିବେ ଏବଂ ସେଠି ମଧ୍ୟ ସମୁଦ୍ର କୂଳରେ ଆଳତି କରାଯାଉଛି। ତେଣୁ ନିଶ୍ଚିତ ଭାବରେ ଯେହେତୁ ଜଗନ୍ନାଥଙ୍କ ଭୂମି, ତେଣୁ ସାଂସ୍କୃତିକ ଧାର୍ମିକକୁ ଆଖି ଆଗରେ ରଖିକିରି ହିଁ ଇଏ ନିଷ୍ପତ୍ତି ସରକାର ନେଇଛନ୍ତି। ଯେହେତୁ ବାଦ ବିବାଦ ଦେଖାଦେଲା, ବିଭ୍ରାନ୍ତି ସୃଷ୍ଟି ହେଲା, ସେଇଥିପାଇଁ ଇଏ ନିଷ୍ପତ୍ତି ସରକାର ପୁନରାବୃତ୍ତି କରିଛନ୍ତି ତାଙ୍କ ନିଷ୍ପତ୍ତିରେ। ଏବଂ ସମୁଦ୍ର କୂଳ ହଉ ବା ଆପଣଙ୍କର ବିଭିନ୍ନ ଧର୍ମାନୁଷ୍ଠାନର 5 ପରିଧି ଭିତରେ କୌଣସି ପ୍ରକାର ମଦ ଦୋକାନ ଖୋଲିବ ନାହିଁ। ବିଶେଷ ଭାବରେ ଇଏ ଯୋଉ ନିଷ୍ପତ୍ତି ରାଜ୍ୟ ସରକାର ନେଇଥିଲେ, ପର୍ଯ୍ୟଟକଙ୍କୁ ଆଖି ଆଗରେ ରଖିକିରି ନିଷ୍ପତ୍ତି ନେଇଥିଲେ। କିଭଳି ଭାବରେ ପର୍ଯ୍ୟଟନ ସଂଖ୍ୟା ବଢିବ, ବିଦେଶୀ ପର୍ଯ୍ୟଟକ ଯେହେତୁ ପୁରୀକି ଆସୁଛନ୍ତି, କିଭଳି ଭାବରେ ଆଟ୍ରାକ୍ଟ ହେଇପାରିବେ, ସେ ଦୃଷ୍ଟି ରଖିକି ଟୁରିଜିମ ବିଭାଗ ପରମିଶନ ଦେଲା ପରେ ହିଁ ଏ ନିଷ୍ପତ୍ତି ରାଜ୍ୟ ସରକାର ନେଇଥିଲେ। ଯେତେବେଳେ ଦେଖାଗଲା ବୁଦ୍ଧିଜୀବୀ ମହଲରେ ଏହାକୁ ବିରୋଧ କରାଗଲା, ଶେଷରେ ଏହାକୁ ରାଜ୍ୟ ସରକାର ତାଙ୍କ ନିଷ୍ପତ୍ତିରେ ପରିବର୍ତ୍ତନ କରିଛନ୍ତି। ଏବଂ କିଭଳି ଭାବରେ ଯେହେତୁ ରାଜ୍ୟ ସରକାର ପୂର୍ବରୁ ମଧ୍ୟ ମଦ ଦୋକାନ ବେଶୀ ଆଉ ଖୋଲିବାକୁ ଦେବେ ନାହିଁ, ଯେତିକି ଖୋଲିଛି ସେତିକି, ଏବଂ ଧୀରେ ଧୀରେ ମଦକୁ ବନ୍ଦ କରାଯିବ, ସେ ଲକ୍ଷ୍ୟ ନେଇ ଯେହେତୁ ବିଜେପି ସରକାର କାମ କରୁଛି, ମୋହନ ସରକାର କାମ କରୁଛି, ସେଇ ଦୃଷ୍ଟିକୋଣରୁ ତାକୁ ଆଖିରେ ରଖିକି ବର୍ତ୍ତମାନ ସରକାର ନିଷ୍ପତ୍ତି ନେଲେ ଯେ ସମୁଦ୍ର କୂଳରେ କୌଣସି ମଦ ଦୋକାନ ଖୋଲିବ ନାହିଁ। ଏପରିକି ଯୋଉ ଧର୍ମାନୁଷ୍ଠାନ ଅଛି ତାର 5 କିଲୋମିଟର ପରିଧି ଭିତରେ କୌଣସି ପ୍ରକାର ମଦ ଦୋକାନ ଆଉ ଖୋଲିବାକୁ ଦିଆଯିବ ନାହିଁ। ଇଏ ନିଷ୍ପତ୍ତି ରାଜ୍ୟ ସରକାର ନେଇଛନ୍ତି। ଏ ନିଷ୍ପତ୍ତି ନେଲା ପରେ ବିଭିନ୍ନ ପ୍ରକାର କଥା ଆସୁଛି। ଆମେ ତାରାପ୍ରସାଦ ବାହିନୀପତି ଏବଂ ସୁଧୀର ସାମଲ, ବିଜେଡିର ପୂର୍ବତନ ବିଧାୟକ, ତାଙ୍କୁ ମଧ୍ୟ ପ୍ରତିକ୍ରିୟା ନେଉଥିଲୁ। ତାଙ୍କର କହିବା କଥା, ରାଜ୍ୟ ସରକାର କୌଣସି ପ୍ରକାର ନିଷ୍ପତ୍ତି ଆଣିବା ପୂର୍ବରୁ ଭଲ ଭାବେ ବୁଝି ବିଚାରି ନିଷ୍ପତ୍ତି ଆଣନ୍ତୁ। ଯେ ପ୍ରଥମେ କହିଲେ ମଦ ବନ୍ଦ କରିବେ, ପୁଣି ମଦ ଦୋକାନ ଖୋଲିବା ପାଇଁ କହିଲେ। ତେଣୁ।
ତେଣୁ ଇଏ ଯୋଉ ନିଷ୍ପତ୍ତିରେ ସ୍ଥିରତା ଆସୁନାହିଁ, ତେଣୁ ରାଜ୍ୟ ସରକାର କିଛି ନିଷ୍ପତ୍ତି ନେବା ପୂର୍ବରୁ ସବୁଆଡେ ବିଚାର କରି ହିଁ ନିଷ୍ପତ୍ତି ନିଅନ୍ତୁ।
ବିଲକୁଲ, ଯେଉଁଗୁଡ଼ାକ ବର୍ତ୍ତମାନ ରହିଛି, ଯେଉଁ କ୍ୟାବିନ୍ ଗୁଡ଼ିକ ରହିଛି ବା ଯେଉଁମାନେ ବ୍ୟବସାୟ କରୁଛନ୍ତି ପୁରୀ କ୍ଷେତ୍ରରେ, ଆମେ ଯଦି ବିଶେଷ ଭାବରେ ଆଲୋଚନା କରିବା, ଅନ୍ୟାନ୍ୟ ଧର୍ମାନୁଷ୍ଠାନ କଥା ବି ଏଠାରେ କୁହାଯାଇଛି ଲକ୍ଷ୍ମୀଧର, ତେଣୁ ସେମାନଙ୍କ ପାଇଁ ବ୍ୟବସ୍ଥା କ'ଣ? ସେମାନଙ୍କୁ ସେଠାରୁ ଉଠାଯିବ କି ଉଚ୍ଛେଦ କରାଯିବ କି? ତାଙ୍କ ଭିତରେ ହୁଏତ ଅନେକ ଲାଇସେନ୍ସ ବି ଥାଇପାରନ୍ତି। ତେଣୁ ଇଏ ପ୍ରକ୍ରିୟା, ଇଏ କାର୍ଯ୍ୟକାରିତା କେମିତି ହେବ ବା ଇଏ କେବେଠାରୁ କାର୍ଯ୍ୟକାରୀ ହେବ, ଇଏ ଆକୁ ନେଇକରି କିଛି ସୂଚନା ମିଳିପାରିଛି କି?
ଦେଖନ୍ତୁ, ଆଜିଠୁ ତ ବିଜ୍ଞପ୍ତି ପ୍ରକାଶ ପାଇଛି, ତେଣୁ ଏବେଠୁ ହିଁ କାର୍ଯ୍ୟକାରୀ କରାଯିବ ଖୁବ୍ ଶୀଘ୍ର। ତେଣୁ ନିଶ୍ଚିତ ଭାବରେ ଆମେ ମଧ୍ୟ ଆଇନ ମନ୍ତ୍ରୀ ମଧ୍ୟ ସମ୍ପର୍କରେ ପ୍ରତିକ୍ରିୟା ଦେଇଛନ୍ତି। ଖୁବ୍ ଶୀଘ୍ର ଆଇନ ମନ୍ତ୍ରୀଙ୍କ ପ୍ରତିକ୍ରିୟା ମଧ୍ୟ ଦେଖିବା। ଆଇନ ମନ୍ତ୍ରୀ ଦେଇଛନ୍ତି ଏ ସମ୍ପର୍କରେ ପ୍ରତିକ୍ରିୟା, ତେଣୁ ଆପଣ ମଧ୍ୟ ନେଇପାରିବେ ଆଇନ ମନ୍ତ୍ରୀଙ୍କ ପ୍ରତିକ୍ରିୟା। ଆମେ ବର୍ତ୍ତମାନ
ଯେଉଁ ବିଭ୍ରାନ୍ତି କାରଣରୁ କିଛି ଜାଗାରେ ସେ କଥାକୁ ନେଇକି ଆଲୋଚନା ଚର୍ଚ୍ଚା ବି ହେଇଛି ଯେ ଯେଉଁ ବିଚ୍ ସ୍ୟାକ୍ସ ଖୋଲାଯିବା କଥା, ଏ କଥାର ନିଷ୍ପତ୍ତି ଥିଲା ଯେ ପୁରୀ ବେଳାଭୂମିରେ, ମହୋଦଧି ଯେଉଁ ଆମେ ଯାହାକୁ କହୁଛେ, ପୁରୀ ବେଳାଭୂମିରେ ପୁରୀ ମ୍ୟୁନିସିପାଲିଟି ଅନ୍ତର୍ଗତ କୌଣସି ବି ଅଞ୍ଚଳରେ କିମ୍ବା ପୁରୀ ପାଖାପାଖି ଅଞ୍ଚଳରେ କୌଣସି ପ୍ରକାର ବିଚ୍ ସ୍ୟାକ୍ସ ଖୋଲାଯିବ ନାହିଁ। ବିଚ୍ ସ୍ୟାକ୍ସର ଉଦ୍ଦେଶ୍ୟ ଥିଲା ଯେଉଁଠି ଇକୋ ରିଟ୍ରିଟ୍ ଗୁଡ଼ିକ ହେଉଛି, ବେସିକାଲି ଇକୋ ରିଟ୍ରିଟ୍କୁ ଆଖି ଆଗରେ ରଖି ସେଠି ଯେମିତି ସବୁ ବିଚ୍ ପାଖରେ ଖୋଲାଯାଏ, ବିଭିନ୍ନ ପ୍ରକାର ଯେଉଁ ବିଚ୍ ସ୍ୟାକ୍ସ ଖୋଲାଯାଏ, ସେଗୁଡ଼ିକ ନେଇକି ଆଖି ଆଗରେ ରଖି ସେଇ ଉଦ୍ଦେଶ୍ୟରେ ଏଇଟା ଥିଲା। ପୁରୀର ମାହାତ୍ମ୍ୟ ଦୃଷ୍ଟିରୁ, ପ୍ରଭୁ ଶ୍ରୀଜଗନ୍ନାଥଙ୍କର ଅବସ୍ଥିତି ଦୃଷ୍ଟିକୋଣରୁ କୌଣସି ପୁରୀ ମ୍ୟୁନିସିପାଲିଟି କିମ୍ବା ତା ପାଖାପାଖ ଅଞ୍ଚଳରେ କୌଣସି ଜାଗାରେ ବିଚ୍ ସ୍ୟାକ୍ସ ହେବ ନାହିଁ ଏବଂ ଯେଉଁ ଜାଗାରେ ସୋସିଓ ରିଲିଜିୟସ୍ ଆକ୍ଟିଭିଟି ଥିବ, ଯେଉଁଠି ଧର୍ମୀୟ ଅନୁଷ୍ଠାନ ଗୁଡ଼ିକ ଥିବ, ତାର 5 କିଲୋମିଟର ରେଡ଼ିୟସରେ ସେ ନଦୀ ହେଉ କିମ୍ବା ସମୁଦ୍ର ହେଉ, ସେଠି ବି କୌଣସି ପ୍ରକାର ବିଚ୍ ସ୍ୟାକ୍ସ ଖୋଲାଯିବ ନାହିଁ ବୋଲି ଏକ ନିଷ୍ପତ୍ତି ସେ ବାବଦରେ ସରକାର ବି ଆହୁରି ସ୍ପଷ୍ଟତା ତାର ଦେଇଛନ୍ତି। ସେ କଥା ଥିଲା ଯଦିଓ ସେ ତାକୁ ଆହୁରି ସ୍ପଷ୍ଟତାର ସହିତ ଆଉ ଗୋଟିଏ ଫର୍ଦର ଅର୍ଡର ବି ସରକାର ସେ ବାବଦରେ କରିଛନ୍ତି ଏବଂ ସେଇଆକୁ ଅନୁଭୂତ କରାଯିବ।
ବିଲକୁଲ ଲକ୍ଷ୍ମୀଧର, ଆମେ ଆଇନ ମନ୍ତ୍ରୀଙ୍କର ଶୁଣୁଥିଲେ ଯେଉଁ ବିଚ୍ ଆକ୍ଟ କଥା କୁହାଯାଉଛି, ଇକୋ ରିଟ୍ରିଟ୍କୁ ନଜରରେ ରଖିକି, ଯେହେତୁ ସେସବୁ ସ୍ଥାନ ଗୁଡ଼ିକ ବିଶେଷ କରିକି ବାହାରୁ ଯେଉଁ ପର୍ଯ୍ୟଟକମାନେ ଆସିଥାନ୍ତି ସେମାନେ ପ୍ରିଫର କରିଥାନ୍ତି, ତ ସେମାନଙ୍କୁ ବା ସେଠାରେ ବି ପର୍ଯ୍ୟଟନକୁ ଏବଂ ପର୍ଯ୍ୟଟକଙ୍କୁ ସେଭଳି କିଛି ସୁବିଧା ଦେବା ପାଇଁ ସେଇ ଉଦ୍ଦେଶ୍ୟରେ ସେତେବେଳେ ପରମିଶନ ଦିଆଯାଇଥିଲା। କିନ୍ତୁ ଏବେ ଆଉ ଆଗକୁ ଏଭଳି କିଛି ଘଟଣା ହେବ ନାହିଁ। ଏବଂ ଆପଣଙ୍କୁ ଯେମିତି ଆମେ ପଚାରୁଥିଲୁ କି ଏ କାର୍ଯ୍ୟକାରିତାକୁ ନେଇକି ହୁଏତ ବିଶେଷ କିଛି ସ୍ପଷ୍ଟତା ଆସିପାରି ନାହିଁ, ଆପଣ ଯେମିତି କହୁଥିଲେ କି ଯେହେତୁ ବିଜ୍ଞପ୍ତି ପ୍ରକାଶ ପାଇସାରିଛି, ତେଣୁ ଆକୁ ତୁରନ୍ତ ହିଁ କାର୍ଯ୍ୟାନୁଷ୍ଠାନ ୟା ପରେ ନିଆଯିବ, କାର୍ଯ୍ୟକାରୀ କରାଯିବ। ଏବଂ ସେ ସବୁକୁ ନେଇକରି ବ୍ୟବସାୟୀମାନେ ଯେଉଁମାନେ ବ୍ୟବସାୟ କରୁଥିଲେ ହୁଏତ ସେମାନଙ୍କ ପ୍ରତିକ୍ରିୟା ବି ପରବର୍ତ୍ତୀ ସମୟରେ ଆସିପାରେ, କିଛି ସେ ବାବଦରେ ସୂଚନା ଆମେ ଦେଇପାରିବା କି ଲକ୍ଷ୍ମୀଧର?
ତାପରେ ମୁଁ ଯାହା ଆପଣଙ୍କୁ ପୂର୍ବରୁ କହୁଥିଲି, ବିଶେଷ ଭାବରେ ଟୁରିଜିମକୁ ଆଖି ଆଗରେ ରଖିକିରି ହିଁ ଇଏ ନିଷ୍ପତ୍ତି ନେଇଥିଲେ ରାଜ୍ୟ ସରକାର। ଟୁରିଜିମ ବିଭାଗ ପରମିସନ ଦେଲା ପରେ ହିଁ ଇଏ ନିଷ୍ପତ୍ତି ନେଇଥିଲେ ରାଜ୍ୟ ସରକାର। ତେଣୁ ଟୁରିଜିମ ବିଭାଗକୁ ବିଶେଷ ଭାବରେ ପର୍ଯ୍ୟଟକ, ବିଦେଶୀ ପର୍ଯ୍ୟଟକଙ୍କୁ ଆଖି ଆଗରେ ରଖିକିରି ଇଏ ନିଷ୍ପତ୍ତି ନେଇଥିଲେ। ତେଣୁ ଯେହେତୁ ବିଦେଶୀ ପର୍ଯ୍ୟଟକ ଅଧିକ ଆସୁଛନ୍ତି ଇକୋ ରିଟ୍ରିଟ୍ ହେଲା ପରେ, ତେଣୁ ସେ ତାକୁ ହିଁ ଆଖି ଆଗରେ ରଖିକିରି ଏ ନିଷ୍ପତ୍ତି ଯେତେବେଳେ ଶଙ୍କରାଚାର୍ଯ୍ୟ ନିଜେ ବିରୋଧ କଲେ, ସେତେବେଳେ ରାଜ୍ୟ ସରକାର ନିଷ୍ପତ୍ତିରେ ପରିବର୍ତ୍ତନ କରିଛନ୍ତି। କାରଣ ଜାଣିଥିବେ, ସମୁଦ୍ର କୂଳରେ ଶଙ୍କରାଚାର୍ଯ୍ୟ ଆଳତୀ କାର୍ଯ୍ୟକ୍ରମ କରନ୍ତି, ପୁରୀ ଗୋଟେ ଜଗନ୍ନାଥଙ୍କ ଭୂମି। ତେଣୁ ନିଶ୍ଚିତ ଭାବେ ଯେହେତୁ ଧାର୍ମିକ ସାଂସ୍କୃତିକ କାର୍ଯ୍ୟକ୍ରମକୁ ବା ଆଖି ଆଗରେ ରଖିକିରି ଇଏ ସରକାର ତାଙ୍କ ନିଷ୍ପତ୍ତିକୁ ପରିବର୍ତ୍ତନ କରିଛନ୍ତି।
ହଁ, ଏବଂ ଏଇ ଯେଉଁ ଇକୋ ରିଟ୍ରିଟ୍ ପୋର୍ସନ କୁହାଯାଉଛି, ଗୋଟେ ପର୍ଟିକୁଲାର ପୋର୍ସନରେ କରାଯାଉଥିଲା ଏବଂ ସେଇ ପର୍ଟିକୁଲାର ପୋର୍ସନରେ ହିଁ ବିଶାଖର ସିଷ୍ଟମ ରହୁଥିଲା ବୋଲି ଯାହା ସୂଚନା ରହୁଛି। ଏବଂ ବର୍ତ୍ତମାନ ଯେଉଁମାନେ ବ୍ୟବସାୟୀ ରହିଛନ୍ତି ସେମାନଙ୍କ ପାଇଁ ବି କିଛି ବିକଳ୍ପ ବ୍ୟବସ୍ଥା ହୁଏତ କରାଯାଇପାରେ, କାହିଁକିନା ଧୀରେ ଧୀରେ ବର୍ତ୍ତମାନ ଏଇ ପୁରା ଯେଉଁ ରହିଛି, ଯେଉଁ ପ୍ରକାର ବିଜ୍ଞପ୍ତି ପ୍ରକାଶ ପାଇଛି, ୟାକୁ କାର୍ଯ୍ୟକାରୀ ଯେତେବେଳେ କରାଯିବ ଇଏ ଆଉ ଟିକେ କ୍ଲିନ୍ ହେଇପାରିବ। ଯେଉଁ ଲମ୍ବା ସମୟ ଧରିକି ଲକ୍ଷ୍ମୀଧର ଯେଉଁ ପ୍ରକାର ଗୋଟେ ଡିମାଣ୍ଡ ହେଇ ଆସୁଥିଲା, ଦାବି ହୋଇ ଆସୁଥିଲା ଏବଂ ନ କରାଯାଉ ଏଭଳି କିଛି, ଏବଂ ତା ଦ୍ୱାରା ଅନେକ ଗୁଡ଼ିଏ ଅପରାଧିକ କାର୍ଯ୍ୟକଳାପ ବି ବଢ଼ୁଥିଲା, ଇଏ ବହୁତ ଗୁଡ଼ିଏ ଦିଗ ରହିଛି, କେବଳ ଇଏ ସାଂସ୍କୃତିକ ଧାର୍ମିକ ଦିଗ ତ ରହିଛି, ତା ଛଡ଼ା ବି ଗୋଟେ ପୁରୀ ଭଳି ଗୋଟେ ସ୍ଥାନ, ସେଠାରେ ବି ମଧ୍ୟ ଯେଉଁମାନେ ଆସୁଛନ୍ତି ସେମାନେ ସେଇ ଡିଭୋସନରେ ଆସନ୍ତୁ, ଭକ୍ତିମୟ ପରିବେଶ ଗୋଟେ ସୃଷ୍ଟି ହଉ ଏବଂ ପୁରୀର ଯେଉଁ ନାଁ ରହିଛି, ଶ୍ରୀକ୍ଷେତ୍ରର ଯେଉଁ ଗାରିମା ରହିଛି ସେଥିରେ କୌଣସି ଆଞ୍ଚ ନ ଆସୁ, ଇଏ ସବୁ ଦିଗ ବି ରହୁଛି ତା ଦେହରେ ଲକ୍ଷ୍ମୀଧର।
ହଁ, ନିଶ୍ଚିତ ଭାବେ ଆମେ ଆଲୋଚନା କରିବା। ବର୍ତ୍ତମାନ ତାରାପ୍ରସାଦ ବାହିନୀପତି ମଧ୍ୟ ତାଙ୍କ ପ୍ରତିକ୍ରିୟା ରଖୁଛନ୍ତି, ଆମେ ଟେକ୍ ନେଇପାରିବା ତାଙ୍କ ପ୍ରତିକ୍ରିୟା। ତେଣୁ ଯୋଉ ଯୋଉ ଦିଗ ଆପଣ କହୁଥିଲେ ସିଏ ମଧ୍ୟ ତା ସହିତ ଜଡ଼ିତ ଅଛି।
ନିବେଦନ କରିଛି, ଯୋଉଟା ଶଙ୍କରାଚାର୍ଯ୍ୟ ନାମ ନାପସନ୍ଦ କରିଛନ୍ତି। ଆଠୁ ବଡ଼ କଥା କ'ଣ ହେଇପାରେ? ଶଙ୍କରାଚାର୍ଯ୍ୟ ନାପସନ୍ଦ କଲା ପରେ ସେଠି ଚାପ୍ଟର କ୍ଲୋଜ। ସେ ହେଉଛନ୍ତି ଚଳନ୍ତି ଜଗନ୍ନାଥ ପରା ଶଙ୍କରାଚାର୍ଯ୍ୟ।
ନାଇଁ, ମଦ ପୁରା ବନ୍ଦ କରିବା ପାଇଁ କହିଥିଲେ, ଆସିଲା କାହିଁକି?
ତାଙ୍କର ବା ଷ୍ଟେବୁଲ ସରକାର ନୁହଁ ଏଇଟା। ଏଇଟା କେତେବେଳେ କିଏ କ'ଣ କହୁଛି, ତାଙ୍କର ସରକାରରେ କିଛି ଭିନ୍ନ ମତ ରହିଛି। କିନ୍ତୁ ମଦ ଉପରେ କହିବି, ମଦ ବନ୍ଦ କରିବାଟାକୁ ମୁଁ ସ୍ୱାଗତ କରୁଛି। ଏବଂ ଯୋଉଟା ଶଙ୍କରାଚାର୍ଯ୍ୟ ଆମର ସର୍ବସ୍ୱ, ଆମ ଆରାଧ୍ୟ ଦେବତା, ସିଏ ଚଳନ୍ତି ଜଗନ୍ନାଥ, ତାଙ୍କେ ନାପସନ୍ଦ କରିଛନ୍ତି ବୋଇଲେ ଆଉ କିଛି ନାହିଁ, ଏଇଟା ସର୍ବସ୍ୱ ତାଙ୍କେ ସଫା ହେଇଗଲେ। ବିଜୁ ଜନତା ଦଳକୁ ସେ ନାପସନ୍ଦ କରିଥିଲେ ଅନେକ କ୍ଷେତ୍ରରେ, ସଫା ହେଇଯାଇଛନ୍ତି। ଆଉ ଯେତେବେଳେ ବିଜେପି ଦଳ ଆସିଲା, ଶଙ୍କରାଚାର୍ଯ୍ୟ ନାପସନ୍ଦ କଲେଣି ମଦ ବିକ୍ରି ଉପରେ, ଆଙ୍କର ପାଇଟି ସିଧା ହେଇଯିବ।
କିନ୍ତୁ ସାର୍, ମଦ ନୀତିରେ ବର୍ତ୍ତମାନ ପରିବର୍ତ୍ତନ କଲେ, ଏଇଟା କଣ ଚାପ ବଢିଲା ପରେ କଲେ ନା କଣ?
ନିଶ୍ଚିତ ଭାବରେ ଚାପ ବଢ଼ିଲା ପରେ, ମାନସିକ ଚାପ ବଢ଼ିଲା ପରେ ତାକୁ ପରିବର୍ତ୍ତନ କରିଛନ୍ତି। ମାନସିକ ଚାପ ବଢ଼ିଲା ପରେ ତାଙ୍କୁ ଚାପ ବଢ଼ିଲା, ତାଙ୍କ ଦଳର ନେତୃତ୍ୱ ହଉ କି ଶଙ୍କରାଚାର୍ଯ୍ୟଙ୍କର ନାପସନ୍ଦ ହଉ କି ଆମର ବିଧାନସଭାରେ ବିଭିନ୍ନ କଥା ପ୍ରସଙ୍ଗ ଯେଉଁ ଉଠିଲା ତା ଉପରେ ହଉ, ଚାପ ବଢ଼ିଛି, ସେଇଥିପାଇଁ ତାକୁ ବନ୍ଦ କରାଯାଇଛି।
ବିଲକୁଲ, ଆପଣ ଶୁଣୁଥିଲେ ତାରାପ୍ରସାଦ ବାହିନୀପତି ମଧ୍ୟ କଂଗ୍ରେସ ତରଫରୁ ବରିଷ୍ଠ ନେତା କଂଗ୍ରେସର ନିଜର ମତାମତ ରଖୁଥିଲେ ଏବଂ ବହୁତ ଜାଗାରେ ନାପସନ୍ଦ କରାଯାଉଥିଲା ଏବଂ ସ୍ୱାଗତ କରାଯାଉଛି। ବର୍ତ୍ତମାନ ଏଭଳି ଗୋଟିଏ ନିଷ୍ପତ୍ତିକୁ, ଗୋଟେ ଅବକାରୀ ନିୟମରେ ଗୋଟେ ପରିବର୍ତ୍ତନ ଅଣାଯାଇଛି ରାଜ୍ୟ ସରକାର ଯାହାକି ଆଣିଛନ୍ତି। ଏବଂ ପୁରୀ ବେଳାଭୂମି କେବଳ ନୁହେଁ, ଯେଉଁ ଧର୍ମାନୁଷ୍ଠାନ ଗୁଡ଼ିକ ରହିଛି ରାଜ୍ୟରେ ତାର 5 କିଲୋମିଟର ପରିଧି ଭିତରେ ମଧ୍ୟ ମଦ କାରବାର ଉପରେ ବର୍ତ୍ତମାନ ରୋକ ଲଗାଯିବ ଆଗକୁ।